ମୋର ମଠଟି ହେଲା ଆସ୍କା ବାବନପୁର ଗୋପୀନାଥ ସ୍ୱାମୀ ମଠ। ଗୁରୁଜୀଙ୍କ ନାମ ହେଲା ସଦାଶ୍ରୀ ମହନ୍ତ ଶ୍ରୀ 108 ଶ୍ରୀ ଅଶୋକ କୁମାର ଦାସ। ମୁଁ ଏ ସେବା ଦୀର୍ଘ ଦିନ ହେଲାଣି କରିଆସୁଛି। ଦାସିଆ ବାଉରୀ ପୀଠରେ ମଧ୍ୟ ଗୋଟିଏ ଉନ୍ମୋଚନ ହେଇଛି। ତୁଳସୀ ବଗିଚା, ପଦ୍ମ ପୋଖରୀ, ଆମ୍ବ, ନଡ଼ିଆ ସବୁ ଲାଗିଛି ସାଆନ୍ତଙ୍କ ପାଇଁ। ଆଶ୍ରିତ ମଣ୍ଡଳୀ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଉନ୍ମୋଚନ ହେଇଛି ଏବଂ ଗଜପତି ମହାରାଜ ପ୍ରଶାସକ ଜାଣିକିରି ଏହି ସେବାଟି ଦିଆଯାଉଛି। ଏହି ସୂଚନା ଭବନ ପାଖରେ ଆମେ 4-5ଟି ଝୁଡ଼ି ରଖିଛୁ, ଯେହେତୁ ଗାଢ଼କଣ ଦୂର ହୋଇଯିବ ବୋଲି। ସବୁ ଭକ୍ତମାନେ ଏ ଅଞ୍ଚଳର, ଏଇ ଭୁବନେଶ୍ୱର ରାଜଧାନୀବାସୀ ଲୋକମାନେ ଏଠି ଆଣି ଦେଉଛନ୍ତି ସୁଗନ୍ଧ ପୁଷ୍ପ, ମଲ୍ଲି, ତରାଟ, ସୁଗନ୍ଧରାଜ ଏବଂ ସ୍ୱର୍ଣ୍ଣଚମ୍ପା, ବିଭିନ୍ନ ଜାତୀୟ, ଏବଂ ତୁଳସୀ ଯାଉଛି, ମରୁଆ ଯାଉଛି, ଦୟଣା ଯାଉଛି। ଦୟଣା ମରୁଆ ପଠାଉଛନ୍ତି ଏବେ ଦେବ ବାବୁ ବୋଲି ବାଙ୍ଗଲୋରରୁ। ଏମିତି ଏଠୁ ଆସୁଛି, ବଲାଙ୍ଗୀରରୁ ଆସୁଛି, ସହସ୍ର ପାଖୁଡ଼ା ପଦ୍ମ କୁନା ପଠାଉଛି। ଆଉ ଆମକୁ ମାଳ ଫୁଲରେ ସାହାଯ୍ୟ କରୁଛନ୍ତି ରାଜକିଶୋର ସାହୁ, ସର୍ବେଶ୍ୱର ମହାପାତ୍ର, ପତି ବାବୁ, ମନୋଜ ବାବୁ ଏବଂ ଟିମ, ଲିକୁ, ସୁମ, ଏମାନେ ସବୁ ବହୁତ ପିଲା ବି ମଧ୍ୟ ସାହାଯ୍ୟ କରୁଛନ୍ତି ଏବେ। ଆଗରୁ ଏତେ କଥା ନଥିଲା, କରୋନା ସମୟରୁ ଏ ସେବାଟା ବହୁତ ଲୋକ ସାହାଯ୍ୟ କରୁଛନ୍ତି ବାପା।
ଏତେ ସବୁ ଫୁଲ ନେଇକି କୋଉ କୋଉ ଜାଗାରେ ଆପଣ ଲଗାଉଛନ୍ତି?
ଏଇଟା ଆମର ଦିଆଯାଉଛି ଉପବନରେ ଯେଉଁ ମାଳ ପାଇଁକା, ଆଉ ପାଦରେ କୋଇଲି ବୈକୁଣ୍ଠରେ। କିନ୍ତୁ ସାଧାରଣତଃ ବେଶୀ ଦିଆଯାଉଛି, ଯେହେତୁ ଜଗନ୍ନାଥଙ୍କର ଉପବନ ସେବା ଶ୍ରୀମନ୍ଦିରର ପ୍ରଶାସକର, ଆମର ସବୁ ଉପବନରେ ଦିଆଯାଉଛି।
କେମିତି କୋଉ
ଆଉ ଦିଆଯାଉଛି ଜୟ ବିଜୟ ଦ୍ୱାର ପାଖରେ ଗୋଟେ ଆଲମିରା ଅଛି ବାପା, ଦେଖିଥିବ। ସେ ଆଲମିରାରେ ଯେଉଁ ଆମର ଉପଚାର ପାଇଁ ସାଆନ୍ତ ସେବକ ଆଉ ପ୍ରଶାସକ କହିବାରୁ ସେଠି ରଖାଯାଉଛି ଯେତିକି ପ୍ରକାର ସୁଗନ୍ଧ ପୁଷ୍ପ ଆଉ ମଞ୍ଜରୀ ତୁଳସୀ ସେବା ପାଇଁକା, ଯେଉଁ ଉପଚାର ପୂଜା ପାଇଁ ସେଠୁ ପାଣି ଘରକୁ ଯାଉଛି।
ଆଜ୍ଞା, ବାଟରୁ ଆଉ କୋଉଠୁ କୋଉଠୁ ଆପଣ ଏମିତି ସଂଗ୍ରହ କରୁଛନ୍ତି ଫୁଲ?
ବାଟରୁ ଆମର ଯାଉଛି ଗାଢ଼କଣ, ରଙ୍ଗମାଟିଆ, ଏଠୁ ଯେଉଁ ପଥରଗଡ଼ିଆ, ଚନ୍ଦକା, ଭୋଳା, କଣ୍ଟାବାଡ଼, ଝୁମୁକା, ସାଁପୁର, ମଳିପଡ଼ା, ପାତ୍ରପଡ଼ା, ଜୟଦେବ ବିହାର, CRP, Nuapalli, ବିଭିନ୍ନ ପ୍ରକାର, ବ୍ରହ୍ମେଶ୍ୱର ପାଟଣା, ମିଶ୍ର ବାବୁଙ୍କ ଘରୁ, ବଳବାବୁ ଯେଉଁ ଆମର ମହାବୀର ବିହାର, ତାପରେ ଦାସିଆ ବାଉରୀ ପୀଠରୁ ନେଇକିରି ଆମେ ଯାଉଛୁ। ଆଉ
ଆସନ୍ତା
ଭୁବନେଶ୍ୱରରୁ ପୁରୀ କେତେ ଦିନ ଯାତ୍ରା ହେଲାଣି?
ଦୀର୍ଘ ଦିନ ହେଲାଣି।
କ'ଣ କ'ଣ ସବୁ ରହିଛି ଯାତ୍ରାରେ? ଖାଲି ଫୁଲ? ତୁଳସୀ?
ଖାଲି ଫୁଲ ଆଉ ଅଣବସର ସମୟରେ ଯେଉଁ ମାଳ ଯାଏ, ମାନେ ଫଳ ଯାଏ,
ଏଠି ଯାଏ।
ମାନେ ଅଣବସର ସମୟରେ ସାଆନ୍ତେ 10 ଦିନ ତୁଳସୀ ମହାରାଣୀକି ଛୁଅନ୍ତିନି। କେବଳ ଧଳା ପୁଷ୍ପ ଆଉ ଆମ୍ବ, ପଣସ, ସପୁରୀ, ସପେଟା, ପିଜୁଳି, କାକୁଡ଼ି ଏସବୁ ଜିନିଷ ଯାଏ ଜଗନ୍ନାଥଙ୍କ ପାଇଁ। ଅଲାରନାଥଙ୍କ ସେବାଟା ସକାଶେ ଅଲାରନାଥଙ୍କ ପାଖକୁ 15 ଦିନ ଯାଏ ମାଳ।
କିଛି ଭକ୍ତମାନେ କିଛି ମାନସିକ।